ହାଇ ଫ୍ରେଣ୍ଡସ୍, ଆଜି ଏକ ସୁନ୍ଦର ଓ ହୃଦୟସ୍ପର୍ଶୀ କାହାଣୀ ସହ ମୁଁ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଶୁଣିବା ଆଜିର କାହାଣୀ, ଏମିତି ବି ଏକ ସମ୍ପର୍କ। ସମର ଦୀର୍ଘ 2 ବର୍ଷ ପରେ ଘରକୁ ଫେରୁଥାଏ। ବସ୍ରେ ବସି ଗୁଣୁ ଗୁଣୁ ହୋଇ ଗୀତ ଗାଇ ଯାଉଥାଏ ଖୁସିରେ। ବହୁଦିନ ହେବ ଟିକେ ଖୁସିରେ ବୁଲାବୁଲି କରିନାହିଁ। ଗାଁ ସାଙ୍ଗସାଥୀଙ୍କ ମେଳରେ ଖେଳକୁଦ କେବେରୁ ହୋଇନାହିଁ। 4 ବର୍ଷ ବିଟେକ୍ ଶେଷ ପରେ ଯାହା 6-7 ଦିନ ଘରେ ରହିବା ପରେ ତାର କ୍ୟାମ୍ପସ୍ ସିଲେକ୍ସନ ଏକ ଭଲ କମ୍ପାନୀରେ ହୋଇଯାଇଥିଲା। ଜବ୍ ଲାଇଫରେ ଏତେ ବ୍ୟସ୍ତବହୁଳ, କାହା କଥା ଚିନ୍ତା କରିବା ପାଇଁ ବି ଟିକେ ସମୟ ନଥାଏ। ସେ ଯାହା ବି ହେଉ, ଏଥର ସେ ଦେଢ଼ ମାସ ଗାଁରେ କାଟିବ। ଗାଁ ଦାଣ୍ଡରେ କବାଡ଼ି, ଲୁଚାପୁଚି, କ୍ରିକେଟ ଖେଳ ସବୁ ତାର ମନେ ପଡୁଥାଏ। ବସ୍ର ଝରକା ପାଖ ବାହାର ଦୁନିଆକୁ ଅନାଇ ଅନାଇ ସବୁ କଥା ଭାବି ଚାଲିଥାଏ। ଆଉ ବେଶୀ ମନେ ପଡ଼େ ତା ସ୍କୁଲ ସାଙ୍ଗ ସମ୍ପଦା କଥା, ଯିଏ ତା ସ୍କୁଲ ସାର୍ଙ୍କର ଝିଅ ଥିଲା। ପିଲାବେଳେ ତ ବହୁତ ଭଲ ସାଙ୍ଗ ଥିଲେ। ବୟସକ୍ରମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ନିଜ ଗାଁ ଠାରୁ ସମ୍ପଦାର ଘର 5 କିଲୋମିଟର। ସାଙ୍ଗ ହୋଇ ହାଇସ୍କୁଲ ପର୍ଯ୍ୟନ୍ତ ପଢ଼ିଲେ। ତା ପରଠାରୁ ସମର ରେସିଡେଣ୍ଟ କଲେଜରେ ଆଉ ସମ୍ପଦା ଏକ ଗଭର୍ଣ୍ଣମେଣ୍ଟ କଲେଜରେ। +2 ପରେ ଦୁଇ ଜଣଙ୍କ ଜୀବନର ମୋଡ଼ ବଦଳିଗଲା। ସମ୍ପଦାର ବାପା ଦୁନିଆ ଛାଡ଼ି ଆରପାରିକୁ ଚାଲିଗଲେ। ସେହି ଦିନରୁ ସମ୍ପଦା ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ। ଗାଁରେ ମା ଝିଅ ରୁହନ୍ତି। ସମର ଥିଲା ଜଣେ ଶାନ୍ତ, ସରଳ, ବୁଦ୍ଧିମାନ, ପୁଣି ସମାନ ଜାତିର ପିଲା। ତେଣୁ ସମ୍ପଦାର ମା ସମର ଆଉ ତାଙ୍କ ଝିଅର ସମ୍ପର୍କକୁ ସମ୍ମାନ କରୁଥିଲେ। ତାପରେ ସମର ବିଟେକ୍ କରିବାକୁ ଚାଲି ଆସିଲା। ମଝିରେ ଘରକୁ ଯାଇଛି, ହେଲେ ତା ପ୍ରିୟ ବାନ୍ଧବୀ ପ୍ରିୟତମା ସମ୍ପଦା ସହ ଦେଖା ହୋଇପାରିନାହିଁ। ଆରେ, ଏଥର କ'ଣ ଚିନ୍ତା? ସେ ବହୁତ ଦିନ ଛୁଟି ପାଇଛି। ସମ୍ପଦା ସହ ଦେଖା କରିବା, ତା ସହ ବାହାଘର ପାଇଁ ଘର ଲୋକଙ୍କୁ କହିବା। ଘର ଲୋକ ତ ନିଶ୍ଚୟ ରାଜି ହୋଇଯିବେ। ତା ଭଳି ସରଳ ନିଷ୍କପଟ ଝିଅକୁ ଦେଖିଲେ ସମସ୍ତେ ରାଜି ହୋଇଯିବେ। ଏମିତି ବହୁତ ସାରା କଥା ଭାବି ଚାଲିଥାଏ ସମର। ବସ୍ ଆସି ଛିଡ଼ା ହୋଇଗଲା ବସ୍ ଷ୍ଟାଣ୍ଡରେ। ସେ ଓହ୍ଲାଇ ପଡ଼ିଲା ଆଉ ଜଣେ ସମ୍ପର୍କୀୟ ଭାଇ ତାକୁ ଆସି ମୋଟର ଗାଡ଼ିରେ ବସାଇ ଘରକୁ ନେଇଗଲେ। ଗାଁ ତାକୁ ବହୁତ ସୁନ୍ଦର ଓ ନୂଆ ନୂଆ ଲାଗୁଥାଏ। ଘରେ ପହଞ୍ଚି ସମସ୍ତଙ୍କ ସହ ମିଶିଲା। ଖୁସି ହସି ଖିଆ ପିଆ ଚାଲିଲା। ମା ଏତେ ଦିନ ପରେ ପୁଅକୁ ପାଇ ପୁଅର ମନପସନ୍ଦିଆ ଜିନିଷ ସବୁ କରିଦେଉଥାନ୍ତି। ସମରକୁ ବହୁତ ଖୁସି ଲାଗୁଥାଏ। ତା ଖୁସି ଦେଖି ତା ଘର ଲୋକ ବି ବହୁତ ଖୁସି। ତା ପରଦିନ ସକାଳୁ ରେଡି ହୋଇ ବାହାରି ପଡ଼ିଲା ସମର ସମ୍ପଦାର ଗାଁ ଅଭିମୁଖେ। ବାସ୍, 10-20 ମିନିଟ ଭିତରେ ସେ ପହଞ୍ଚିଗଲା ତାଙ୍କ ଗେଟ୍ ଆଗରେ। ଆରେ, ଇଏ କ'ଣ? ତାଙ୍କ ଗେଟ୍ରେ ତାଲା ଝୁଲୁଛି। ଆଉ ସେ ତାଙ୍କ ଗାଁର ଜଣେ ଲୋକଙ୍କଠୁ ଜାଣିବାକୁ ପାଇଲା, ସମ୍ପଦାର ବିବାହ ଗତ ମାର୍ଚ୍ଚ ମାସରେ ଶେଷ ହୋଇଯାଇଛି। ଏଇ ପଦୁଏ କଥା ଶୁଣି ତାକୁ ଲାଗିଲା ତା ଛାତିରେ ବୋଧେ କିଏ ପଥର ଲଦି ଦେଇଛି। ସେ ଅଣନିଶ୍ୱାସୀ ହୋଇପଡ଼ିଲା। ଯାହାକୁ ଥରେ ମନ୍ଦିରରେ ନିଜର କରିବ ବୋଲି କଥା ଦେଇଥିଲା, ଆଜି ସେ ତାକୁ ଛାଡ଼ି ଆଉ କାହାର କେମିତି ହୋଇପାରିଲା? ଛାତିର କୋହକୁ ଚାପି ରଖିପାରିଲା ନାହିଁ ସମର। ସେଠାରୁ ଫେରି ଏକ ନିରୁଳାରେ ବହୁତ କାନ୍ଦିଲା। ନିଜକୁ ବୁଝାଇ ପାରିଲା ନାହିଁ ସେ। ବାସ୍, ସନ୍ଧ୍ୟା ହୋଇଗଲା। ଘରକୁ ଫେରିଲା। ରୁମ୍ରେ ପଶି କବାଟରେ ଲକ୍ କରି ଶୋଇପଡ଼ିଲା ସମର। ଆଖିରେ ତାର ନିଦ ନାହିଁ। ଯେତେ ସବୁ ସେ ସ୍ୱପ୍ନ ଦେଖିଥିଲା, ସବୁ ଗୋଟି ଗୋଟି ଆସି ସମରକୁ ଇଙ୍ଗିତ କରୁଛନ୍ତି। ଘର ଲୋକ ବହୁତ ଡକାଡକି କଲେ।
କିନ୍ତୁ ସମର ଘରୁ ବାହାରିଲା ନାହିଁ। କୋଉ ମା ତାର ପିଲାର ଏମିତି ଅବସ୍ଥା ସହିପାରିବ? ତା ପରଦିନ ସମର ରୁମରୁ ବାହାରିଲା ପରେ ମା ତାର ଆସି ଅସୁବିଧା କ'ଣ ପଚାରିଲେ। ସମର ଉଦାସ ମନରେ କହିଲା, ନାଇଁ ମାମା, ସେମିତି କିଛି ନାହିଁ, ବାସ୍ ଟିକେ ଭଲ ଲାଗୁନି। କିନ୍ତୁ ମା ପଚାରୁଥାନ୍ତି, ତୋର ଏମିତି ହଠାତ୍ କ'ଣ ହେଲା କି ତୁ ଘରେ କବାଟ କିଳି ରହିଗଲୁ? ହଉ ଛାଡ଼ ଛାଡ଼ ସେ କଥା, ତୁ ରିଲାକ୍ସ ହ ଏବେ ବାବା। ତୋ ମାମୁଙ୍କ ବାହାଘରରେ ତ ତୁ ଆସିପାରି ନଥିଲୁ, ଚାଲ ୟା ଭିତରେ ତୁ ଆଉ ମୁଁ ଯାଇ ତୋ ମାମୁଁ ଘର ଆଡ଼େ ଟିକେ ବୁଲି ଆସିବା, ଭଲ ହେବନି? ଆଉ ହଁ, ତୁ ତ ନୂଆ ମାଇଁଙ୍କୁ ମଧ୍ୟ ଦେଖିନାହୁଁ, ଚାଲ ଦେଖି ଆସିବୁ, ମାମୁଁ ଘର ଆଡ଼େ ବୁଲି ଆସିବୁ, ବହୁତ ଭଲ ଲାଗିବ। 2 ଦିନ ଗଲା ପରେ ସମର ଆଉ ମା ବାହାରିଲେ ମାମୁଁ ଘର ଅଭିମୁଖେ। କିଛି ସମୟ ଭିତରେ ପହଞ୍ଚିଗଲେ ମାମୁଁ ଘରେ। ଅଜା, ଆଈ, ମାମୁଁ, ମାଇଁଙ୍କ ଗହଣରେ ସେ ନିଜକୁ ଟିକେ ଆରାମ ଅନୁଭବ କଲା। ମାମୁଁ ଘର ଗାଁ ଆଡ଼େ ବୁଲାବୁଲି କରିବାକୁ ବାହାରିଲା। ମାମୁଁ ଘର ଗାଁ ସାଙ୍ଗସାଥୀଙ୍କ ସହ ବୁଲାବୁଲି କରି ସମସ୍ତେ ଖାଇସାରି ଶୋଇବା ପରେ ଘରକୁ ଫେରିଲା ସମର। ଆଈ ଆଦରରେ ଡାଇନିଂରେ ନାତିକୁ ବସାଇ ସାନ ବୋହୂକୁ ଡାକିଲେ, ଆଲୋ ମା ସାମ୍ପୁ, ଟିକେ ମୋ ନାତିଆକୁ ଖାଇବାକୁ ଦେଲୋ ମା, କୁଆଡ଼େ ବୁଲାବୁଲି କରି ଏବେ ଏଇ ଆସୁଛି। ଆଈର କଥା ଶୁଣି ହାତେ ଓଢ଼ଣା ପକେଇ ପାଦ ଚାପି ଚାପି ଜଣେ ନୂଆ ବୋହୂ ପହଞ୍ଚିଲେ। ଆଉ ଆଈ କହିଲା, ଦେଖ ତ ସାନ ମାଇଁଙ୍କୁ, ବାହାଘରକୁ ତ ଆସିପାରିଲିନି, ଦେଖିଦେ। ଏମିତି କହି ସେ ସେଠାରୁ ଚାଲିଗଲେ। ମାଇଁ ସମର ଥାଳିରେ କିଛି ଖାଦ୍ୟ ପରସି ଦେଲେ। ମାଇଁଙ୍କ ହାତରେ ଗୋଟେ କଳା ଯାଇ ନଜର ପଡ଼ିଲା ସମରର। ଠିକ୍ ଯେମିତି ସମ୍ପଦା ହାତରେ ଥାଏ, ଠିକ୍ ସେହି ଜାଗାରେ ମାଇଁଙ୍କ ହାତରେ ମଧ୍ୟ ଅଛି। ସମର ତା ନୂଆ ମାଇଁଙ୍କୁ କହିଲା, ମାଇଁ, ଆଜିକାଲି ଯୁଗରେ ଏତେ ଓଢ଼ଣା ଦଉଛ ଯେ ମୁଁ ଦେଖିପାରୁନି, ଟିକେ ଓଢ଼ଣା ଖୋଲନ୍ତୁ ନା। ସମରର କଥା ଶୁଣି ମଧ୍ୟ ମାଇଁ ଜମାରୁ ଓଢ଼ଣା ଖୋଲିଲେ ନାହିଁ। କିନ୍ତୁ ସମର ବହୁତ ଜିଦି କଲା। ସମରର ଜିଦି ଆଗରେ ତା ମାଇଁ ହାରିଗଲେ ଓ ମୁଣ୍ଡରୁ ଓଢ଼ଣା ଖୋଲିଦେଲେ। ସମର ଦୀର୍ଘଶ୍ୱାସଟେ ପକାଇ ଚାରିଆଡ଼କୁ ଅନେଇଲା। ଚାରିଆଡ଼େ ତାକୁ ଅନ୍ଧାର ଦିଶୁଥାଏ। ଆରେ ଇଏ କ'ଣ? ତା ମସ୍ତିଷ୍କର ପଛ ଭାଗରୁ କିଏ ପ୍ରହାର କଲା ଭଳି କଷ୍ଟ ଅନୁଭବ କରୁଥାଏ ସେ। ସମର ଦେହରୁ ଗମଗମ ହୋଇ ଝାଳ ବୋହି ଯାଉଥାଏ। ତାର ହୋସ ଉଡ଼ିଗଲା ଭଳି ଲାଗିଲା। ଅବାକ ହୋଇ ଚାହିଁ ରହିଲା। ଆରେ ଇଏ ତ ମୋ ସମ୍ପଦା। ସମର ଏମିତି ଅବସ୍ଥା ଦେଖି ସମ୍ପଦା କୋହଭରା ଓଠରେ କହିବାରେ ଲାଗିଲା, ବାପା ଚାଲିଗଲା ପରେ ତୁମ ଭରସାରେ ମା ଝିଅ ବଞ୍ଚିଥିଲୁ। ତୁମର କିଛି ଖବର ନ ମିଳିବାରୁ ମା ମୋତେ ବାଧ୍ୟ କରି କାନ୍ଦି ପକେଇଲା ସମ୍ପଦା। ଦୁଇ ଜଣ ଦୁଇ ଜଣଙ୍କୁ ଅନାଇ ଖାଲି କାନ୍ଦୁଥାନ୍ତି। ପ୍ଲିଜ୍ ସମର, ତୁମେ ଆଜିଠୁ ଅତୀତକୁ ଭୁଲିଯାଅ। ମୁଁ ତୁମ ସମ୍ପଦା ନୁହେଁ, ମୁଁ ତୁମ ମା ସମାନ ତୁମ ମାଇଁ। ସମର ବୁଝିପାରିଲା ନାହିଁ ସମ୍ପଦାକୁ କ'ଣ ଡାକିବ। ଖାଲି ଅବାକ ହୋଇ ଚାହିଁ ରହିଲା। ସେହିଦିନ ମାକୁ ଧରି ମାମୁଁ ଘରୁ ଫେରି ଆସିଲା ଘରକୁ। ଆଉ ଦେଢ଼ ମାସ ନୁହଁ, 2 ଦିନରେ ଫେରିଗଲା ଦିଲ୍ଲୀ। ସମର ବୁଝିପାରୁନଥିଲା ଏମିତି ଏକ ସମ୍ପର୍କ ଗଢ଼ି ଉଠିବ ତା ସମ୍ପଦା ସହ। ହାଇ ଫ୍ରେଣ୍ଡସ୍, ଏ ଗପ ଶୁଣିଲା ପରେ ଲାଇକ୍ ତ ନିଶ୍ଚୟ କରିବେ, ଆଉ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ନା। ପୁଣି ଦେଖାହେବ ଆଉ ଏକ ଗପରେ। ଧନ୍ୟବାଦ।